ନମସ୍କାର, ମୁଁ କିଶୋର, ଓଡ଼ିଆ ନର୍ସିଂ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଡିସ୍କସନ୍ କରୁଛନ୍ତି about the hypertension or anti hypertensive drug. Previous କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିଥିଲେ about the types of hypertension, hypertension କ'ଣ, ଆମର ସିଷ୍ଟୋଲିକ୍ ବିପି କାହାକୁ କୁହାଯାଏ, ଡାଇଷ୍ଟୋଲିକ୍ ବିପି କାହାକୁ କୁହାଯାଏ, ତା ସହିତ ତା'ର ରିସ୍କ ଫ୍ୟାକ୍ଟର ଅର୍ କଜେସ୍ କ'ଣ ହାଇପର ଟେନସନ୍ର, ତା'ର ସାଇନ୍ ସିମ୍ପଟମ୍ କ'ଣ, ଏସବୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଓକେ, ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା about the pharmacological management of hypertension. Okay, ଯେମିତି ଆମର ମୁଁ କହିଥିଲି, ଗୋଟେ ହେଉଛି ନନ୍ ଫାର୍ମାକୋଲୋଜିକାଲ ଆଉ ଗୋଟେ ହେଉଛି ଫାର୍ମାକୋଲୋଜିକାଲ। ପ୍ରିଭିୟସ୍ କ୍ଲାସ୍ରେ ନନ୍ ଫାର୍ମାକୋଲୋଜିକାଲ ବିଷୟରେ ମୁଁ ଅଲରେଡ଼ି ଆପଣମାନଙ୍କୁ ହିଣ୍ଟସ୍ ଦେଇଥିଲି। ନନ୍ ଫାର୍ମାକୋଲୋଜିକାଲ ମିନ୍ସ କ'ଣ ନା କେଉଁ କେଉଁ ମେଡ଼ିସିନ ବ୍ୟତୀତ କେଉଁ କେଉଁ ଉପାୟରେ ଆମେ ହାଇପର ଟେନସନ୍କୁ ଦୂର କରିପାରିବା ବା ହାଇପର ଟେନସନ୍ ଦ୍ୱାରା ଆରାଇଜ୍ ହେଉଥିବା ରିସ୍କ ଫ୍ୟାକ୍ଟରକୁ ବା ସିଭିୟର କଣ୍ଡିସନକୁ, ଡିଜିଜ୍ କଣ୍ଡିସନକୁ ଆମେ କେମିତି ଦୂର କରିପାରିବା। ଯେମିତିକି ଆମର dietary changes, lifestyle modification, okay, exercise, ଏସବୁ ହେଉଛି ଆମର କ'ଣ ନନ୍ ଫାର୍ମାକୋଲୋଜିକାଲ ମ୍ୟାନେଜମେଣ୍ଟ, ଯେଉଁଟାକି ଆମର ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ବି ଆମେ ମଧ୍ୟ କହିପାରିବା। ବୁଝିଗଲା ତ? ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା about the pharmacological management, that means କେଉଁ କେଉଁ ମେଡ଼ିସିନ ଦ୍ୱାରା ଆମେ ହାଇପର ଟେନସନ୍କୁ ଭଲ କରିପାରିବା ବା ଯଦି କେହି ଜଣେ ହାଇପର ଟେନସିଭ୍ ରୋଗୀ ଆସେ, ତାକୁ ଆମେ କ'ଣ କ'ଣ ମେଡ଼ିସିନ ଦେଇପାରିବା। ଓକେ, ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ସ୍କିପ୍ ନ କରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା 2024ରେ ଯେଉଁ ଆମର ଆସିବ ନର୍ସେଟ୍, ଏମ୍ସର ଏବଂ ତା ସହିତ ESIC, RRB, okay, ଏସବୁ ପାଇଁ ଯେଉଁ ପିଲାମାନେ, ଇଭେନ୍ CHO, okay, ତ ଏସବୁ ପାଇଁ ଯେଉଁ ପିଲାମାନେ NO exam ଦେଉଛନ୍ତି ବା CHO exam ଦେଉଛନ୍ତି, ତାଙ୍କ ପାଇଁ ଏ କ୍ଲାସ୍ କଣ୍ଡକ୍ଟ କରାହେଉଛି। ଇଭେନ୍ ଆସନ୍ତା ବର୍ଷ ଏ ସବୁ ଏକ୍ଜାମ୍ ଗୁଡ଼ାକ ହେଲା ପର୍ଯ୍ୟନ୍ତ ରେଗୁଲାରଲି କ୍ଲାସ୍ ଚାଲିବ। ବୁଝିହେଲା? ସୋ ପିଲାମାନେ, ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ଯେ କ'ଣ କ'ଣ ମେଡ଼ିସିନ ଦ୍ୱାରା ଆମେ ହାଇପର ଟେନସନ୍କୁ ଦୂର କରିପାରିବା। ବୁଝି ହେଉଛି? ସୋ ଏ ହାଇପରଟେନସିଭ୍ ଡ୍ରଗ୍ ଗୁଡ଼ାକ ମେନଲି ପାଞ୍ଚଟା କାଟାଗୋରୀରେ ଡିଭାଇଡ଼େଡ଼ ହେଇଛି। ସେଗୁଡ଼ାକ କ'ଣ କ'ଣ? ଗୋଟେ ହେଉଛି ଆମର ଡାଇୟୁରେଟିକ୍ସ, ଓକେ, ସେକେଣ୍ଡଟି ହେଉଛି ଆମର କ'ଣ? ରାସ୍ ଇନହିବିଟର। ପ୍ରଥମଟି କ'ଣ ରହିଲା? ଡାଇୟୁରେଟିକ୍ସ ଏବଂ ସେକେଣ୍ଡଟି କ'ଣ ରହିଲା? ରାସ୍ ଇନହିବିଟର। ଆହୁରି ବି ଅଛି, ଗୋଟେ ଗୋଟେ କରିକି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେହେତୁ ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଡାଉଟ୍ କ୍ଲିୟର ହେବା ଉଚିତ। ଖାଲି ପଢ଼ିଲେ ହେବନି, ଫଣ୍ଡାମେଣ୍ଟାଲ ଡାଉଟ୍ ବି କ୍ଲିୟର ହେବା ଉଚିତ। ଯଦି ନ ହେବ, ତାହେଲେ ଆପଣମାନେ ଏକ୍ଜାମ୍ରେ ଭଲ କରିପାରିବେ ନାହିଁ। ଓକେ, ତ ଡାଇୟୁରେଟିକ୍ସର କାମ କ'ଣ? ଡାଇୟୁରେଟିକ୍ସକୁ ଆଉ ଆମର କ'ଣ କୁହାଯାଏ? ୱାଟର ପିଲ୍ ବି କୁହାଯାଏ। କ'ଣ କୁହାଯାଏ? Water pill. Diuretics is also known as water pill. କାହିଁକି ୟାକୁ ୱାଟର ପିଲ୍ କୁହାଯାଏ? କାହିଁକି ନା ଇଏ ଏଲିମିନେଟ୍ କରିବ କାହାକୁ? Eliminate sodium plus water. ବୁଝିହେଲା? ସୋଡ଼ିୟମ୍ ଏବଂ ୱାଟରକୁ ଏଲିମିନେଟ୍ କରୁଥିବାରୁ ଡାଇୟୁରେଟିକ୍ସକୁ କ'ଣ କୁହାଯାଏ? ୱାଟର ପିଲ୍ ବୋଲି ମଧ୍ୟ କୁହାଯାଏ। ତାପରେ ନେକ୍ସଟ କ'ଣ ଆସିଲା ଆମର? ସେକେଣ୍ଡ, ୱାନ୍ ବାଇ ୱାନ୍ ସବୁ ଆମେ ଡିସ୍କସନ୍ କରିବା। ଓକେ, ସେକେଣ୍ଡ ହେଉଛି ଆମର କ'ଣ? ରାସ୍ ଇନହିବିଟର। ଦେଖନ୍ତୁ, ଆପଣମାନେ ପେଡ଼୍ କ୍ଲାସ୍ କଲେ ମଧ୍ୟ ଏତିକି ଡିପ୍ ନଲେଜ୍ ପାଇବେ ନାହିଁ ଅନ୍ୟ କୌଣସି ଇଏରୁ, ଏଇଟା ମୁଁ ଆପଣଙ୍କୁ ସିଓର କରିଦେଉଛି। ଓକେ, ରାସ୍ ଇନହିବିଟର କ'ଣ? ରାସ୍ ହେଉଛି ଆମର କ'ଣ ନା ରେନିନ୍, ତା ସହିତ ଆଞ୍ଜିଓଟେନସିନ୍ ଏବଂ ଆଲଡୋଷ୍ଟେରନ୍ ସିଷ୍ଟମ୍। ଓକେ, ରେନିନ୍, ଆଞ୍ଜିଓଟେନସିନ୍, ଆଲଡୋଷ୍ଟେରନ୍ ସିଷ୍ଟମ୍, ୟାକୁ କୁହାଯାଏ ଆମର କ'ଣ? ରାସ୍ ଇନହିବିଟର। କାହିଁକି ଆମେ ୟାକୁ ଇନହିବିଟ୍ କରିବା? ଇନହିବିଟ୍ ଏଇଥିପାଇଁ କରିବା, ଯେହେତୁ ଆପଣମାନେ ପାଥୋଫିଜିଓଲୋଜିରେ ଦେଖିଥିବେ, ଯେତେବେଳେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରୁଥିଲେ ଯେ ଆମର ବିପି ବଢ଼ୁଛି କେମିତି ନା ଆମର କିଡ଼ନୀରୁ ପ୍ରଡ୍ୟୁସ୍ ହେଉଛି କ'ଣ? ରେନିନ୍। ରେନିନ୍ କ'ଣ ହେଉଛି? ଆଞ୍ଜିଓଟେନସିନୋଜେନ୍, ଯେଉଁଟାକି ଗୋଟେ ଆଲବୁମିନ୍, ପ୍ରଡ୍ୟୁସ୍ ହେଉଛି ଫ୍ରମ୍ the liver ଏବଂ ଷ୍ଟୋର୍ ହେଉଛି ଇନ୍ ବ୍ଲଡ଼। ଓକେ, ସେ ଆଞ୍ଜିଓଟେନସିନୋଜେନ୍କୁ କନଭର୍ଟ କରୁଛି ଆଞ୍ଜିଓଟେନସିନ୍ ୱାନ୍ରେ। ଆଞ୍ଜିଓଟେନସିନ୍ ୱାନ୍ଟା ଆମର ACE ବା ଆଞ୍ଜିଓଟେନସିନ୍ କନଭର୍ଟିଂ ଏନ୍ଜାଇମ୍ ଦ୍ୱାରା ଆଞ୍ଜିଓଟେନସିନ୍ ଟୁରେ କନଭର୍ଟ ହେଉଛି। ସେ ଆଞ୍ଜିଓଟେନସିନ୍ ଟୁ ଆମର ଆଡେନାଲ କୋର୍ଟେକ୍ସକୁ ଷ୍ଟିମୁଲେଟ୍ କରେଇକି ସେ ଆଡେନାଲ କୋର୍ଟେକ୍ସରୁ କ'ଣ କରୁଛି? ଆଲଡୋଷ୍ଟେରନ୍ ଷ୍ଟିମୁଲେଟ୍ କରାଉଛି ବା ସିକ୍ରେସନ୍ କରାଉଛି। ସେ ଆଲଡୋଷ୍ଟେରନ୍ ସିକ୍ରେସନ୍ ହେବା ଦ୍ୱାରା ସେ କ'ଣ କରୁଛି? ଭାସୋ କନଷ୍ଟ୍ରିକ୍ସନ୍ କରୁଛି ଏବଂ ବିପି ରାଇଜ୍ କରୁଛି। ସେଥିପାଇଁ ରାସ୍ ବା ରେନିନ୍ ଆଞ୍ଜିଓଟେନସିନ୍ ଆଲଡୋଷ୍ଟେରନ୍ ସିଷ୍ଟମକୁ ବି ଇନହିବିଟ୍ କରିବା ଦରକାର। ତ ପିଲାମାନେ, ଏଇ ଯେଉଁ ରେନିନ୍ ଆଞ୍ଜିଓଟେନସିନ୍ ଆଲଡୋଷ୍ଟେରନ୍ ସିଷ୍ଟମରେ ଆମର କ'ଣ କ'ଣ ଆସୁଛି ନା ଚାରିଟା ଜିନିଷ ଆସୁଛି। ଗୋଟେ ହେଉଛି ଆମର ACE inhibitor. କାହିଁକିନା ଆମେ ଦେଖିଛନ୍ତି, ଯେଉଁ ଯେଉଁ ପଏଣ୍ଟ ପାଇଁ ବିପି ବଢ଼ୁଛି, ଗୋଟେ ହେଉଛି ରେନିନ୍ ସିକ୍ରେସନ୍ ହେବା ଦ୍ୱାରା। କିଡ଼ନୀରୁ ଯଦି ରେନିନ୍ଟା ସିକ୍ରେସନ୍ ହେଇନଥାନ୍ତା, ତାହେଲେ ସିଏ ଆଞ୍ଜିଓଟେନସିନୋଜେନ୍କୁ ଆଞ୍ଜିଓଟେନସିନ୍ ୱାନ୍ରେ କନଭର୍ଟ କରିପାରିବ ନାହିଁ। ସେଥିପାଇଁ ଆମର ରେନିନ୍କୁ ବି ବ୍ଲକ୍ କରିବା ଦରକାର। ତା ସହିତ ଆଉ କ'ଣ ଆଞ୍ଜିଓଟେନସିନ୍ ୱାନ୍କୁ ଆଞ୍ଜିଓଟେନସିନ୍ ଟୁରେ କନଭର୍ଟ ହେବାରେ ବି ବ୍ଲକ୍ କରିବା ଦରକାର, କାହିଁକିନା ଆଞ୍ଜିଓଟେନସିନ୍ ଟୁ ହେଲେ ଯାଇକି ସେ ଭାସୋ କନଷ୍ଟ୍ରିକ୍ସନ୍ କରାଇବ। ତେଣୁ ଇଏ ଗୋଟେ ପଏଣ୍ଟ, ୟାକୁ ବି ଆମେ ଇନହିବିଟ୍ କରିବା ପାଇଁ ମେଡ଼ିକେସନ୍ ଦେଇପାରିବା। ତାପରେ କ'ଣ ନା ଏସିଇ ଇନହିବିଟର। ଏସିଇ କ'ଣ? ଆଞ୍ଜିଓଟେନସିନ୍ କନଭର୍ଟିଂ ଏନ୍ଜାଇମ୍, ଯିଏକି ଆଞ୍ଜିଓଟେନସିନ୍ ୱାନ୍କୁ ଆଞ୍ଜିଓଟେନସିନ୍ ଟୁରେ କନଭର୍ଟ କରୁଛି। ୟାକୁ ଯଦି ଆମେ ଏସିଇକୁ ଇନହିବିଟ୍ କରିଦେବା, ତାହେଲେ ଆଞ୍ଜିଓଟେନସିନ୍ ୱାନ୍ ଟୁରେ କନଭର୍ଟ ହୋଇପାରିବ ନାହିଁ। ଓକେ, ତେଣୁ ଯେଉଁ ଯେଉଁ ଫ୍ୟାକ୍ଟର ପାଇଁ ଆମର ବିପିଟା ରାଇଜ୍ କରୁଛି, ସେଇ ସେଇ ଫ୍ୟାକ୍ଟରକୁ ଆମେ ଇନହିବିଟ୍ କରିବା। ତ ସେଇ ରାସ୍ ଇନହିବିଟର ଅଣ୍ଡରରେ, ସରି ପିଲାମାନେ, ଟିକେ ତଣ୍ଟି ଭଲ ନାହିଁ ଆକ୍ଚୁଆଲି। ଓକେ, ତ ସେଇ ରାସ୍ ଇନହିବିଟର ଅଣ୍ଡରରେ ଆମର ଆସୁଛି କ'ଣ? ଏସିଇ ଇନହିବିଟର ଆସୁଛି, ଆର୍ବ୍ସ ଇନହିବିଟର ଆସୁଛି। ଆର୍ବ୍ସ କ'ଣ? ଆଞ୍ଜିଓଟେନସିନ୍ ରିସେପ୍ଟର ବ୍ଲକର, ଯେଉଁଟାକି ମୁଁ କହିଲି ଆଞ୍ଜିଓଟେନସିନ୍ ୱାନ୍କୁ ଟୁରେ କନଭର୍ଟ ହେବାରୁ ଅଟକେଇବ। ଓକେ, ତ ସେ ଆଞ୍ଜିଓଟେନସିନ୍ ରିସେପ୍ଟର ବ୍ଲକର ଆର୍ବ୍ସ। ଓକେ, ତା ସହିତ ଆମର କ'ଣ ଆସୁଛି? ଡାଇରେକ୍ଟ ରେନିନ୍ ଇନହିବିଟର, ଯେଉଁଟାକି ଆମର କିଡ଼ନୀ ଦ୍ୱାରା ପ୍ରଡ୍ୟୁସ୍ ହେଉଛି, ଏବଂ ତା ସହିତ ଆଲଡୋଷ୍ଟେରନ୍ ଆଣ୍ଟାଗନିଷ୍ଟ। ଓକେ, ତ ଏଇ ଯେଉଁ ଆଲଡୋଷ୍ଟେରନ୍ ସିକ୍ରେସନ୍ ହେଉଛି, ସେଇଟା ଆମର କ'ଣ କରୁଛି? ଆମର ଭାସୋ କନଷ୍ଟ୍ରିକ୍ସନ୍ କରୁଛି। ସେଥିପାଇଁ ଆମର କ'ଣ ହେଉଛି? ବିପି ବଢ଼ୁଛି। ତେଣୁ ଆଲଡୋଷ୍ଟେରନ୍କୁ ବି ଆମେ ବ୍ଲକ୍ କରିବା ଦରକାର। ଓକେ, ତ ଏଗୁଡ଼ାକ ଆମର ACE inhibitor, ARBs, direct renin inhibitor or aldosterone antagonist, ଏ ଚାରିଟା ଯାକ ଆମର କେଉଁ ଅଣ୍ଡରରେ ପଳେଇ ଆସୁଛି? ରାସ୍ ଇନହିବିଟର ଅଣ୍ଡରରେ ପଳେଇ ଆସୁଛି। ଓକେ, ତା ସହିତ ଆମେ ଆଉ କ'ଣ ମ୍ୟାନେଜମେଣ୍ଟ କରିପାରିବା? Pharmacological management, calcium channel blocker, ତାପରେ ଆମର ସିମ୍ପାଥୋଲାଇଟିକ୍ ଏଜେଣ୍ଟ, ତାପରେ ଭାସୋ ଡାଇଲେଟର। ଓକେ, ତ ଏମିତି ଆମର ବିପିକୁ ମ୍ୟାନେଜ୍ କରିବା ପାଇଁ ମେନଲି ଆଣ୍ଟି ହାଇପରଟେନସିଭ୍ ଡ୍ରଗ୍କୁ ପାଞ୍ଚଟା କାଟାଗୋରୀରେ ଡିଭାଇଡ଼ କରିଦିଆହେଇଛି। ବୁଝିଗଲା? ତ ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖିବା ଆମେ ଆବାଉଟ୍ the ଡାଇୟୁରେଟିକ୍ସ। ଡାଇୟୁରେଟିକ୍ସ କ'ଣ? ତ ପିଲାମାନେ, ଫାର୍ଷ୍ଟ ଦେଖିବା ଆମେ କ'ଣ ଡାଇୟୁରେଟିକ୍ସ। ଡାଇୟୁରେଟିକ୍ସ କ'ଣ କରେ? ମୁଁ କହିଥିଲି ସୋଡ଼ିୟମ୍ ଏବଂ ୱାଟରର ସିଏ କ'ଣ କରିବ? ଏଲିମିନେସନ୍ କରିବ। କାହା ଦ୍ୱାରା? Through the urine. Okay, urine ଦ୍ୱାରା ସୋଡ଼ିୟମ୍ ଏବଂ ୱାଟରକୁ ଏଲିମିନେସନ୍ କରିବ। ଆଚ୍ଛା, ଯଦି ୟୁରିନ୍କୁ ଏବଂ ୱାଟର, ସରି, ସୋଡ଼ିୟମକୁ ଏବଂ ୱାଟରକୁ ୟୁରିନ୍ ଦ୍ୱାରା ଏଲିମିନେଟ୍ କଲା, ତାମାନେ କ'ଣ ହେବ? ୟୁରିନ୍ର ଫ୍ରିକ୍ୱେନ୍ସି ବଢ଼ିବ ନା ନାହିଁ? ତେଣୁ due to diuretics there is increase in urine output. ବୁଝିହେଲା? ତେଣୁ ଡାଇୟୁରେଟିକ୍ସ ଯେହେତୁ ସୋଡ଼ିୟମ୍ ଏବଂ ୱାଟରକୁ ୟୁରିନ୍ ଦ୍ୱାରା ଏଲିମିନେଟ୍ କରୁଛି, ତେଣୁ କ'ଣ ହେବ? ୟୁରିନ୍ ଆଉଟପୁଟ୍ ବାରମ୍ବାର ବଢ଼ିଥାଏ ଡାଇୟୁରେଟିକ୍ସ ଇନଟେକ୍ କରିବା ଦ୍ୱାରା। ବୁଝିହେଲା? ତ ସେ ଡାଇୟୁରେଟିକ୍ସକୁ ମେନଲି ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ସେ ପାଞ୍ଚ ଭାଗ? ମୂଳ ହେଉଛି ଆମର ପ୍ରଥମ ହେଉଛି ଲୁପ୍ ଡାଇୟୁରେଟିକ୍ସ, ଆଉ ଗୋଟେ ହେଉଛି ଆମର ଥାୟାଜାଇଡ୍ ଡାଇୟୁରେଟିକ୍ସ, ଥାର୍ଡ଼ ୱାନ୍ ହେଉଛି ଆମର ଅସ୍ମୋଟିକ୍ ଡାଇୟୁରେଟିକ୍ସ, ଡି ହେଉଛି ଆମର ପୋଟାସିୟମ୍ ରିଟେନିଂ ଡାଇୟୁରେଟିକ୍ସ ଏବଂ ଇ ହେଉଛି ଆମର କାର୍ବୋନିକ୍ ଆନହାଇଡ୍ରେଜ୍ ଇନହିବିଟର। ତ ଏମିତି ଭାବରେ ଆମର ଡାଇୟୁରେଟିକ୍ସକୁ ମେନଲି ପାଞ୍ଚ ଭାଗରେ ବିଭକ୍ତ କରାହେଇଛି, ଯେଉଁ ବିଷୟରେ ଆମେ ଡିସ୍କସନ୍ କରିବା, ଏକଦମ ଡିପଲି ବୁଝିବା। ଓକେ, ଯାହାପରେ କି ମୁଁ ଭାବୁଛି ଆପଣମାନେ ଆଉ କୌଣସି ବୁକ୍ କିମ୍ବା କୌଣସି ନୋଟ୍କୁ ଆଉ ପଢ଼ିବା ଦରକାର ନାହିଁ ଏବଂ ଆପଣ ସକ୍ସେସଫୁଲି ଗୋଟେ ଆଣ୍ଟି ସରି ଗୋଟେ ହାଇପରଟେନସିଭ୍ ପେସେଣ୍ଟକୁ ଆପଣ ଟ୍ରିଟ୍ କରିପାରିବେ। ଓକେ, ସୋ ଏ ଯେଉଁ ଲୁପ୍ ଡାଇୟୁରେଟିକ୍ସ, ଲୁପ୍ ଡାଇୟୁରେଟିକ୍ସର କାମ କ'ଣ? ଲୁପ୍ ଡାଇୟୁରେଟିକ୍ସର କାମ ହେଉଛି, ଗୋଟେ ହେଉଛି ସର୍ଟ ଆକ୍ଟିଂ, ଆଉ ଗୋଟେ ହେଉଛି ଆମର କ'ଣ? Strong acting. ବୁଝି ହେଉଛି? ସର୍ଟ ଆକ୍ଟିଂ ଏବଂ ଗୋଟେ ହେଉଛି ଆମର ତା'ର କ'ଣ ଅଛି ନେଚର୍? Strong action. ବୁଝିହେଲା? ତ ଏଇ ଯେଉଁ ଲୁପ୍ ଡାଇୟୁରେଟିକ୍ସ, ସେଟା କ'ଣ କରେ? Inhibit sodium and chloride absorption from the loop of Henle. What is the loop of Henle? ଆପଣମାନେ ଆନାଟୋମି ପଢ଼ିଛନ୍ତି। Loop of Henle is a part of nephron. Okay, loop of Henle କ'ଣ? ଲୁପ୍ ଅଫ୍ ହେନଲେ ହେଉଛି ନେଫ୍ରନ୍ର ଗୋଟେ ପାର୍ଟ, ଯେଉଁଟାକି କିଡ଼ନୀରେ ପ୍ରେଜେଣ୍ଟ ଅଛି। ତ ଏଇ ଯେଉଁ ଡାଇୟୁରେଟିକ୍ସ ଏଇ ଲୁପ୍ ଅଫ୍ ହେନଲେରୁ ଆମର ସୋଡ଼ିୟମ୍ ଏବଂ କ୍ଲୋରାଇଡ଼୍ର ଆବଜର୍ପସନ୍କୁ ଇନହିବିଟ୍ କରିଛେ, ସେଥିପାଇଁ ତାକୁ କ'ଣ କୁହାଗଲା? ଲୁପ୍ ଡାଇୟୁରେଟିକ୍ସ ବୋଲି କୁହାଗଲା। ବୁଝିହେଲା? ତ ପିଲାମାନେ, ଏଇ ଯେଉଁ ଲୁପ୍ ଡାଇୟୁରେଟିକ୍ସ ଆମର ମାଇଲ୍ଡ ଅର୍ ମୋଡରେଟ୍ ହାଇପରଟେନସନ୍ରେ ଦିଆଯାଏ ନାହିଁ। ବୁଝିହେଲା? କେଉଁଠି ଦିଆଯାଏ ନାହିଁ? ମାଇଲ୍ଡ ଏବଂ ମୋଡରେଟ୍ ହାଇପରଟେନସନ୍ରେ ଦିଆଯାଏ ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ମାଇଲ୍ଡ ଏବଂ ମୋଡରେଟ୍ ହାଇପରଟେନସନ୍ ଥିଲେ ବି ଯଦି ପେସେଣ୍ଟ ପାଖରେ ଆମର ପଲମୋନାରୀ ଏଡ଼ିମା, ହାର୍ଟ ଫେଲୁଅର୍ କିମ୍ବା ରିନାଲ୍ ଡିଜିଜ୍ ଅଛି, ତାହେଲେ ଆମେ ଲୁପ୍ ଡାଇୟୁରେଟିକ୍ସକୁ ଦେଇପାରିବା। ଯଦି ପେସେଣ୍ଟ ପାଖରେ ହାଇପରଟେନସନ୍ ମାଇଲ୍ଡ ଅର୍ ମୋଡରେଟ୍ କାଟାଗୋରୀର ଅଛି, ତା ସହିତ ପଲମୋନାରୀ ଏଡ଼ିମା, ହାର୍ଟ ଫେଲୁଅର୍ କିମ୍ବା ରିନାଲ୍ ଡିଜିଜ୍ ଟାଇପ୍ର କଣ୍ଡିସନ୍ କିଛି ନାହିଁ, ତାହେଲେ ଲୁପ୍ ଡାଇୟୁରେଟିକ୍ସ ଦେବା କିଛି ଆବଶ୍ୟକ ନାହିଁ। ବୁଝିଗଲା? କିନ୍ତୁ ଯଦି ପଲମୋନାରୀ ଏଡ଼ିମା, ହାର୍ଟ ଫେଲୁଅର୍ କିମ୍ବା ରିନାଲ୍ ଡିଜିଜ୍ ପ୍ରେଜେଣ୍ଟ ଅଛି, ତା ସହିତ ମାଇଲ୍ଡ ଅର୍ ମୋଡରେଟ୍ ହାଇପରଟେନସନ୍ ଅଛି, ତାହେଲେ ଆମେ କ'ଣ କରିବା? ଲୁପ୍ ଡାଇୟୁରେଟିକ୍ସ ସେଠି ଦେବା। ବୁଝିହେଲା? ତ ଏଇ ଲୁପ୍ ଡାଇୟୁରେଟିକ୍ସ ଦେବା ଫଳରେ କିଛି ସାଇଡ଼୍ ଇଫେକ୍ଟ ଦେଖାଯାଏ। କ'ଣ କ'ଣ ନା ହାଇପୋକାଲେମିଆ, ଯେଉଁଟାକି ଆମର କ'ଣ ହେବ? ହାଇପୋକାଲେମିଆ ମିନ୍ସ ପୋଟାସିୟମର ମାତ୍ରା, ଓକେ, ପୋଟାସିୟମର ମାତ୍ରା କ'ଣ ହେବ? କମିଯିବ। ବୁଝିହେଲା? ତା ସହିତ ଆଉ କ'ଣ ହେବ? ହାଇପରନଟ୍ରେମିଆ ହେବ, ହାଇପୋକାଲସେମିଆ ହେବ, ହାଇପୋମାଗ୍ନେସେମିଆ ହେବ, thrombocytopenia, hyperuricemia, orthostatic hypotension. Orthostatic hypotension କ'ଣ ନା ଗୋଟେ ପେସେଣ୍ଟ ଯେମିତି ବସିଥିବ, ଆପଣମାନଙ୍କୁ ଏଇଟା ମୁଁ କହିବାର କାରଣ ହେଉଛି ଯେ ଆମର ପେସେଣ୍ଟ କମ୍ପ୍ଲେନ୍ କରନ୍ତି ଆସିକି ଯେ ମୁଁ ବସିଛି, ସଡ଼ନଲି ଉଠି ପଡ଼ିଲା ବେଳକୁ ମୋ ମୁଣ୍ଡ ବୁଲେଇ ଦେଉଛି, କିନ୍ତୁ ବସିଥିଲା ସମୟରେ ମୁଣ୍ଡ ବୁଲଉ ନାହିଁ। ଶୋଇଥିବି, ଆରାମରେ ଶୋଇଥିବି, କିନ୍ତୁ ଶୋଇକି ଉଠି ପଡ଼ିଲା ବେଳକୁ ମୁଣ୍ଡ ବୁଲେଇ ଦେଉଛି। ତାକୁ କୁହାଯାଏ କ'ଣ? ଅର୍ଥୋଷ୍ଟାଟିକ୍ ହାଇପରଟେନସନ୍। ଓକେ, ତା ସହିତ ଆଉ କ'ଣ ଦେଖାଯିବ? ଆମର ଡିହାଇଡ୍ରେସନ୍ ଅର୍ ଓଟୋଟକ୍ସିସିଟି, ଡିଫନେସ୍ ମଧ୍ୟ ଦେଖାଯିବ। ବୁଝିଲା? Ototoxicity or deafness, that means ତାକୁ ଠିକ୍ରେ ଶୁଣାଯିବ ନାହିଁ। ତ ଲୁପ୍ ଡାଇୟୁରେଟିକ୍ସ ଦେବା ଦ୍ୱାରା ଏଇସବୁ ସାଇଡ଼୍ ଇଫେକ୍ଟ ଦେଖା ଦେଇପାରେ। ତେଣୁ ଏକ୍ଜାମ୍ରେ ଏସବୁ କୋଶ୍ଚିନ୍ ଆସିବାର ପସିବିଲିଟି ବହୁତ ଅଛି। ବୁଝିଗଲା ଯେ ଆମର ଲୁପ୍ ଡାଇୟୁରେଟିକ୍ସ କ'ଣ ନା ଆମର ସିଏ ସୋଡ଼ିୟମ୍ ଏବଂ କ୍ଲୋରାଇଡ଼୍କୁ ଲୁପ୍ ଅଫ୍ ହେନଲେରେ ଆବଜର୍ପସନ୍ ହେବାରୁ ଇନହିବିଟ୍ କରିବ। ଲୁପ୍ ଅଫ୍ ହେନଲେ କେଉଁଠି ଅଛି? This is a part of nephron, okay? And loop diuretics is mainly short acting or strong action ବାଲା ଡ୍ରଗ୍ସ। ବୁଝିହେଲା? ଆମେ ଲୁପ୍ ଡାଇୟୁରେଟିକ୍ସକୁ ମାଇଲ୍ଡ ଅର୍ ମୋଡରେଟ୍ ହାଇପରଟେନସନ୍ରେ ଦେବା ନାହିଁ, କିନ୍ତୁ ଯଦି ମାଇଲ୍ଡ ମୋଡରେଟ୍ ହାଇପରଟେନସନ୍ ସହିତ ପଲମୋନାରୀ ଏଡ଼ିମା, ହାର୍ଟ ଫେଲୁଅର୍ କିମ୍ବା ରିନାଲ୍ ଡିଜିଜ୍ ଟାଇପ୍ର କଣ୍ଡିସନ୍ ପ୍ରେଜେଣ୍ଟ ଅଛି, ତାହେଲେ ଆମେ ତାକୁ ସେଥିରେ କ'ଣ ଦେଇପାରିବା? ଲୁପ୍ ଡାଇୟୁରେଟିକ୍ସ ଦେଇପାରିବା। ଓକେ, ତ ସେ ଲୁପ୍ ଡାଇୟୁରେଟିକ୍ସର ଆମର କ'ଣ କ'ଣ ଏକ୍ଜାମ୍ପଲ୍? ଗୋଟେ ହେଉଛି ଆମର ଫ୍ରୁସେମାଇଡ଼୍, ଟୋରସେମାଇଡ଼୍, ବୁମେଟାନିଡ଼ିନ୍ ଅର୍ ହାଇଗ୍ରାନି। ଏଇଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ହେବ ethacrynic acid, okay? Furosemide, torsemide, bumetanide or ethacrynic acid, ଏଗୁଡ଼ାକ ହେଉଛି ଆମର କ'ଣ? ମେନଲି ଲୁପ୍ ଡାଇୟୁରେଟିକ୍ସ। ବୁଝିହେଲା? ଏଗୁଡ଼ାକ ଆମେ କେତେ ମାତ୍ରାରେ ଦେବା? IV ଦେବା। ବୁଝିହେଲା? IV push କରିବା, ଟିକେ ସ୍ଲୋ ଦେବା। IV push କେମିତି କରିବା? ସ୍ଲୋଲି। କେତେ ଟାଇମ୍ ପିରିୟଡ଼ ଭିତରେ? 1 ଟୁ 2 ମିନିଟ୍ ଭିତରେ। କାହିଁକି ଦେବା? ଯଦି ଆମେ ରାପିଡ଼ ପୁସ୍ କରିବା, ତାହେଲେ କ'ଣ ହେବ? It can causes deafness, okay? ଯଦି ଆମେ ଲୁପ୍ ଡାଇୟୁରେଟିକ୍ସକୁ ସ୍ପିଡ଼ ପୁସ୍ କରିବା ବା ରାପିଡ଼ ପୁସ୍ କରିବା, ତାହେଲେ କ'ଣ ହେବ? ଡିଫନେସ୍ ହେଇପାରେ। ସେଥିପାଇଁ ଆମେ 1 ଟୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ କ'ଣ କରିବା? ଧୀରେ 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 ତାକୁ IV ଦ୍ୱାରା ପୁସ୍ କରିବା। ବୁଝିହେଲା? ଇଏ ଗଲା ଆମର ଲୁପ୍ ଡାଇୟୁରେଟିକ୍ସ। ସେକେଣ୍ଡରେ ଆମର କ'ଣ ଥିଲା? ଥାୟାଜାଇଡ଼ ଡାଇୟୁରେଟିକ୍ସ। ବୁଝିହେଲା ତ ପିଲାମାନେ? ଏଇ ଯେଉଁ ଥାୟାଜାଇଡ଼ ଡାଇୟୁରେଟିକ୍ସ, ଯେଉଁଟାକି ଆମର କ'ଣ କରେ? ସୋଡ଼ିୟମ୍ ଏବଂ ୱାଟରର ଏକ୍ସକ୍ରିସନ୍ କରିବ। କେମିତି? By inhibiting the sodium reabsorption in the distal tubule of kidney, okay? Distal tubule of kidney. ବୁଝିଲା? କିଡ଼ନୀର ଡିଷ୍ଟାଲ ଟ୍ୟୁବୁଲ୍ସରେ ଆମର ସୋଡ଼ିୟମର ରିଆବଜର୍ପସନ୍କୁ ଇନହିବିଟ୍ କରିକି ସେ କ'ଣ କରିବ? ସୋଡ଼ିୟମ୍ ଏବଂ ୱାଟରର ଏକ୍ସକ୍ରିସନ୍ କରିବ। କିଏ? ଥାୟାଜାଇଡ୍ ଡାଇୟୁରେଟିକ୍ସ। ଓକେ, ତା ସହିତ ଆଉ କ'ଣ କରିବ? It can be use in mild to moderate hypertension and peripheral edema. ଯେମିତିକି ଆମର ଲୁପ୍ ଡାଇୟୁରେଟିକ୍ସରେ ଆମେ ଦେଖୁଥିଲେ, ଲୁପ୍ ଡାଇୟୁରେଟିକ୍ସରେ କ'ଣ ଦେଖିଥିଲେ ଯେ ଆମର ମାଇଲ୍ଡ ଟୁ ମୋଡରେଟ୍ ଏଡ଼ିମା ହାଇପରଟେନସନ୍ରେ ଆମେ ଲୁପ୍ ଡାଇୟୁରେଟିକ୍ସ ଦେଇପାରିବା ନାହିଁ, କିନ୍ତୁ ଆମର ଥାୟାଜାଇଡ୍ ଡାଇୟୁରେଟିକ୍ସକୁ ଆମେ କ'ଣ କରିବା? ମାଇଲ୍ଡ ଟୁ ମୋଡରେଟ୍ ହାଇପରଟେନସନ୍ରେ ଦେଇପାରିବା। But the thiazide diuretics is contraindicated in client with renal failure, okay? ଯଦି ରିନାଲ୍ ଫେଲୁଅର୍ ଅଛି, that may be contraindicated. Thiazide diuretics should be used with caution in the client taking lithium because lithium toxicity can occur. ଯିଏ ଲିଥିୟମ୍ ଇନଟେକ୍ କରୁଥିବ, ସେଇ କ୍ଷେତ୍ରରେ କ'ଣ କରିବା ଆମେ? ଥାୟାଜାଇଡ୍ ଡାଇୟୁରେଟିକ୍ସକୁ ବ୍ୟବହାର କରିବା ନାହିଁ ବା ଫିଜିସିଆନଙ୍କର ପରାମର୍ଶ ନେବା, because ଯଦି ଲିଥିୟମ୍ ୟୁଜ୍ କରୁଛି ଜଣେ ଆଉ ସେଥିରେ ଆମେ ଥାୟାଜାଇଡ୍ ଡାଇୟୁରେଟିକ୍ସକୁ ୟୁଜ୍ କରିବା, ତାହେଲେ ଲିଥିୟମ୍ ଟକ୍ସିସିଟି ଦେଖାଦେଇପାରେ। ଓକେ, ଏଇ ଯେଉଁ ଥାୟାଜାଇଡ୍ ଡାଇୟୁରେଟିକ୍ସର, ଯେମିତି ଆମେ ଲୁପ୍ ଡାଇୟୁରେଟିକ୍ସରେ ଦେଖିଥିଲେ, ଲୁପ୍ ଡାଇୟୁରେଟିକ୍ କେମିତି? ସର୍ଟ ଆକ୍ଟିଂ ଏବଂ strong acting. Short acting, that means ବହୁତ କମ୍ ସମୟରେ ଆକ୍ସନ୍ ବାହାରିବ ଆଉ ବହୁତ ଷ୍ଟ୍ରଙ୍ଗଲି ବାହାରିବ। କିନ୍ତୁ ଥାୟାଜାଇଡ୍ ଡାଇୟୁରେଟିକ୍ସ ହେଉଛି ଆମର କେମିତି? ଆମର long acting but weak action, okay? Long acting but weak action. ବୁଝିଲା? ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ, କିନ୍ତୁ ତା'ର ଆକ୍ସନ୍ ଏତେଟା ସଫଳ ନୁହେଁ। ତ ଯଦି ଆମେ ଏଇ ଥାୟାଜାଇଡ୍ ଡାଇୟୁରେଟିକ୍ସ ଦେବା, ତାହେଲେ sign symptom, sorry, side effect କ'ଣ କ'ଣ ଦେଖା ଦେଇପାରେ? ହାଇପର କାଲେମିଆ ଦେଖା ଦେଇପାରେ। କିନ୍ତୁ ଲୁପ୍ ଡାଇୟୁରେଟିକ୍ସରେ ଆମର କ'ଣ ଦେଖାଯାଉଥିଲା? ହାଇପୋକାଲେମିଆ ଦେଖାଯାଉଥିଲା। କିନ୍ତୁ ଏଠି କ'ଣ ହେବ? ହାଇପର କାଲେମିଆ ଦେଖାଯିବ। ତା ସହିତ ହାଇପର ଗ୍ଲାଇସେମିଆ, ଓକେ, ହାଇପର ୟୁରିସେମିଆ, ତା ସହିତ hypokalemia, hypernatremia, hypovolemia, rashes, hypertension, dehydration or photosensitivity. ଏଇଟା ତ ହାଇପୋ ହେବନି। ହାଇପର ଟେନସନ୍କୁ ଟ୍ରିଟ୍ କରିବା ପାଇଁ ଆମେ ଦେଉଛନ୍ତି, ହାଇପର କେମିତି ହେବ? ଏଇଟା ହେବ hypotension. Okay, rashes, hypotension, dehydration or photosensitivity ଭଳିଆ କଣ୍ଡିସନ୍ ଦେଖା ଦେଇପାରେ ଯଦି ଆମେ ଥାୟାଜାଇଡ୍ ଡାୟୁରେଟିକ୍ସ ଦେବା। ତ ସେ ଥାୟାଜାଇଡ୍ ଡାୟୁରେଟିକ୍ସର ଏକ୍ଜାମ୍ପଲ୍ କ'ଣ କ'ଣ ହେଇପାରେ? କ୍ଲୋରୋଥାୟାଜାଇଡ୍, ଓକେ, କ୍ଲୋରୋଥାଲିଡୋନ୍, ତାପରେ ଆମର ହାଇଡ୍ରୋକ୍ଲୋରୋଥାୟାଜାଇଡ୍, ଇଣ୍ଡାପାମାଇଡ୍, ତାପରେ ମେଟାଜୋଲୋନ୍। ଓକେ, କ'ଣ କ'ଣ? Chlorothiazide, chlorthalidone, okay, then ତାପରେ ଆମର ଆସୁଛି ହାଇଡ୍ରୋକ୍ଲୋରୋଥାୟାଜାଇଡ୍, ତାପରେ ଆସୁଛି ଆମର ଇଣ୍ଡାପାମାଇଡ୍, ତାପରେ ଆସୁଛି ଆମର ମେଟୋଲାଜୋନ୍। ଏସବୁ ହେଉଛି ଆମର କ'ଣ ନା ଥାୟାଜାଇଡ୍ ଡାୟୁରେଟିକ୍ସ। ଓକେ, ତ ୟାକୁ ଆମେ ଯେତେବେଳେ ଆଡ଼ମିନିଷ୍ଟର କରିବା, ସେତେବେଳେ କେମିତି ଆଡ଼ମିନିଷ୍ଟର କରିବା? It should be administer in low dose, that is 12.5 mg per day, ବୁଝିହେଲା, of chlorthalidone or hydrochlorothiazide. Okay, ଏ ଯେଉଁ ଆମର ଥାୟାଜାଇଡ୍ ଡାୟୁରେଟିକ୍ସକୁ ଆମେ ଏଇ କାଟାଗୋରୀର କ୍ଲୋରୋଥାଲିଡୋନ୍ ଏବଂ ହାଇଡ୍ରୋକ୍ଲୋରୋଥାୟାଜାଇଡ୍କୁ ଆମେ କ'ଣ କରିବା? 12.5 mg per day ହିସାବରେ ଆମେ ଆଡ଼ମିନିଷ୍ଟର କରିବା। ଓକେ, ଯଦି if anti hypertensive response is not adequate, 12.5 mg per day ଦେବା ସତ୍ତ୍ୱେ ଯଦି BP କମ୍ ନ ହେଲା, ତାହେଲେ ଆମେ ୟାର ଡୋଜ୍କୁ ଇନକ୍ରିଜ୍ କରିକି 25 mg per day ପର୍ଯ୍ୟନ୍ତ ଆମେ କ'ଣ କରିବା? ବଢ଼େଇ ଦେଇପାରିବା। ବୁଝିହେଲା? ତ it was all about the thiazide diuretics. ତ ଆମେ ଦୁଇଟା ଡାୟୁରେଟିକ୍ସ ଦେଖିଲେ। ଗୋଟେ ଦେଖିଲେ ଆମେ କ'ଣ? ଲୁପ୍ ଡାୟୁରେଟିକ୍ସ। ଆଉ ଗୋଟେ ଦେଖିଲେ ଆମେ କ'ଣ? ଥାୟାଜାଇଡ୍ ଡାୟୁରେଟିକ୍ସ। ଓକେ, ନେକ୍ସଟ ଦେଖିବା ଆମେ ଅସ୍ମୋଟିକ୍ ଡାୟୁରେଟିକ୍ସ। ଦେନ୍ ଦେଖିବା ଆମେ about the osmotic diuretics. Osmotic diuretics increase the osmotic pressure of the glomerular filtrate, inhibit reabsorption of water and electrolyte. ତ ଏଇ ଯଦି ଅସ୍ମୋଟିକ୍ ଡାୟୁରେଟିକ୍ସ ଦେବା ଆମେ ପେସେଣ୍ଟକୁ, ତାହେଲେ ୟା ଦ୍ୱାରା କ'ଣ ହେବ ନା ଇଏ ଗ୍ଲୋମେରୁଲାର ଫିଲ୍ଟ୍ରେଟ୍କୁ ଆମର କ'ଣ କରିବ? ଇନକ୍ରିଜ୍ କରିବ। ଓକେ, ଆଉ ତା ସହିତ କ'ଣ କରିବ? ୱାଟର ଏବଂ ଇଲେକ୍ଟ୍ରୋଲାଇଟ୍ର ଆବଜର୍ପସନ୍କୁ କ'ଣ କରିବ? ଇନହିବିଟ୍ କରିବ। ଓକେ, ତ ଏଇ ଯେଉଁ ଅସ୍ମୋଟିକ୍ ଡାୟୁରେଟିକ୍ସକୁ ଆମେ କେଉଁ କ୍ଷେତ୍ରରେ ଦେଇପାରିବା? ଯଦି ଆମର ଓଲିଗୁରିଆ ଥିବ। ଓକେ, ଓଲିଗୁରିଆ ଥିବ। ଓଲିଗୁରିଆ ଆମେ କାହାକୁ କହିବା ପିଲାମାନେ? ଓଲିଗୁରିଆ ହେଉଛି ଯଦି ଆମର ୟୁରିନ୍ ଆଉଟପୁଟ୍ 400 mLରୁ କମ୍ ହେବ। ଓକେ, ଯଦି ୟୁରିନ୍ ଆଉଟପୁଟ୍ 400 mL per ଡେରୁ ଯଦି କମ୍ ହେବ, ତାହେଲେ ଆମେ ତାକୁ କହିବା କ'ଣ? ଓଲିଗୁରିଆ। ଓକେ, ତ these are use for oliguria to prevent kidney failure, decrease ICP, decrease intraocular pressure in client with narrow angle glaucoma. Okay, ବୁଝିହେଲା? ଯଦି କୌଣସି ପେସେଣ୍ଟ ପାଖରେ ଆମର କ'ଣ ଥିବ? ଓଲିଗୁରିଆ ଥିବ। That means ତାର ୟୁରିନ୍ ଆଉଟପୁଟ୍ ବହୁତ କମିଯାଇଥିବ। କେତେ କମି ଗଲେ ଓଲିଗୁରିଆ କହିବା? 400 mL per day ଯଦି କମିଯାଇଥିବ BP କାରଣରୁ, ତାହେଲେ ଆମେ ତାକୁ କ'ଣ ଦେଇପାରିବା? ଆମର ଅସ୍ମୋଟିକ୍ ଡାୟୁରେଟିକ୍ସ ଆମେ ଦେଇପାରିବା। ଓକେ, କାହିଁକି ନା ଇଏ ଆମର କ'ଣ କରିବ? ରିଆବଜର୍ପସନ୍ କରିବା ବନ୍ଦ କରିଦେବ, ଯାହାଦ୍ୱାରା କି କ'ଣ ହେବ? ଆମର ୟୁରିନ୍ ଆଉଟପୁଟ୍ ବଢ଼ିଯିବ। ରିଆବଜର୍ପସନ୍ ଯଦି ହେଇଗଲା ଟ୍ୟୁବୁଲରେ, ତାହେଲେ ବାହାରକୁ ଆଉ ବାହାରିବା ପାଇଁ କେଉଁଠି ସଫିସିଏଣ୍ଟ କ୍ୱାଣ୍ଟିଟିର ୱାଟର୍ ରହିବ? ରହିବନି। ତେଣୁ ସେ କ'ଣ କରୁଛି? ରିଆବଜର୍ପସନ୍କୁ କମେଇ ଦେଉଛି। ବୁଝିହେଲା? ରିଆବଜର୍ପସନ୍କୁ ଇନହିବିଟ୍ କରିଦେଉଛି, ଯାହାଫଳରେ ରିଆବଜର୍ପସନ୍ ନ ହେଇପାରିକି ୱାଟର୍ଟା ୟୁରିନ୍ ହେଇକି ବାହାରକୁ ବାହାରୁଛି। ତ ଯେଉଁମାନଙ୍କର ଓଲିଗୁରିଆ ଥିବ, ୟୁରିନ୍ ଆଉଟପୁଟ୍ କମିଯାଇଥିବ, ସେଇ କ୍ଷେତ୍ରରେ ରିଆବଜର୍ପସନ୍ କମିଗଲେ କ'ଣ ହେବ? ୟୁରିନ୍ ଆଉଟପୁଟ୍ ବଢ଼ିଯିବ। ସେଥିପାଇଁ osmotic diuretics are useful for oliguria. କିନ୍ତୁ ଏ ଅସ୍ମୋଟିକ୍ ଡାୟୁରେଟିକ୍ସ ଦେଲେ କ'ଣ ହେଇପାରେ? ICP decrease କରିପାରେ, ଇଣ୍ଟ୍ରାକ୍ରାନିଆଲ୍ ପ୍ରେସର୍ ଡିକ୍ରିଜ୍ କରିପାରେ, ତା ସହିତ ଆମର ଇଣ୍ଟ୍ରା ଅକୁଲାର ପ୍ରେସର୍ ବି ଡିକ୍ରିଜ୍ କରିବ ଏବଂ ତା ସହିତ କ'ଣ ଦେଖା ଦେଇପାରେ? ନେରୋ ଆଙ୍ଗଲ୍ ଗ୍ଲାଉକୋମା ଦେଖା ଦେଇପାରେ। ସୋ ଏହାକୁ ଦେବାର ଆଉ କିଛି ସାଇଡ଼୍ ଇଫେକ୍ଟ ହେଉଛି ଆମର କ'ଣ ନା ଫ୍ଲୁଇଡ଼ ଆଣ୍ଡ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଯିବ। ଯେହେତୁ ସେ କ'ଣ କରିବ? ୱାଟର ଏବଂ ଇଲେକ୍ଟ୍ରୋଲାଇଟ୍ର ରିଆବଜର୍ପସନ୍କୁ ବନ୍ଦ କରିଦେଉଛି, ତେଣୁ ଫ୍ଲୁଇଡ଼ ଏବଂ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇପାରେ। ତା ସହିତ ଆଉ କ'ଣ ଦେଖା ଦେଇପାରିବ? ଆମର pulmonary edema due to the rapid shift of fluid ଦେଖା ଦେଇପାରେ। ନୋଜିଆ, ଭମିଟିଂ ରହିବ, ହେଡ଼େକ୍ ରହିବ, tachycardia due to the rapid fluid loss. Rapid fluid loss ହେବ ଅବଭିୟସଲି, ଇଲେକ୍ଟ୍ରୋଲାଇଟ୍ ଏବଂ ୱାଟରର ରିଆବଜର୍ପସନ୍ ଯେହେତୁ ହେଉନାହିଁ, ତେଣୁ ରାପିଡ଼ ଫ୍ଲୁଇଡ଼ ଲସ୍ ହେବ। ତ ରାପିଡ଼ ଫ୍ଲୁଇଡ଼ ଲସ୍ ହେବା ଫଳରେ କ'ଣ ହେବ? ଟାକିକାର୍ଡ଼ିଆ ଦେଖା ଦେଇପାରେ। ତା ସହିତ ହାଇପରନାଟ୍ରେମିଆ ହେବ।
ଓକେ, ହାଇପରନଟ୍ରେମିଆ ହେବ। That means ହାଇପରନଟ୍ରେମିଆ କାହାକୁ କହିବା ଆମେ? ଯଦି ସୋଡ଼ିୟମର ଲେଭେଲ୍ ବଢ଼ିଗଲା, ତାହେଲେ ଆମେ ତାକୁ କହିବା ହାଇପରନଟ୍ରେମିଆ। ଯଦି ସୋଡ଼ିୟମର ଲେଭେଲ୍ ଖସିଗଲା, ତାକୁ କହିବା ଆମେ ହାଇପୋନଟ୍ରେମିଆ। ଓକେ, ତା ସହିତ ଆଉ କ'ଣ ହେବ? ଡିହାଇଡ୍ରେସନ୍ ଦେଖାଯିବ, କାହିଁକିନା ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ରିଆବଜର୍ପସନ୍ ହୋଇପାରୁନାହିଁ, ଇମ୍ବାଲାନ୍ସ ଦେଖାଯାଉଛି। ତେଣୁ କ'ଣ ହେବ? ଡିହାଇଡ୍ରେସନ୍ ଦେଖାଦେଇପାରେ। ବୁଝିଗଲା? ତ ଏଇ ଯେଉଁ ଅସ୍ମୋଟିକ୍ ଡାଇୟୁରେଟିକ୍ସ, ତାର କିଛି ଏକ୍ଜାମ୍ପଲ୍ କ'ଣ କ'ଣ ଆମେ ନେବା? ମାନିଟୋଲ୍, ଗ୍ଲିସେରିନ୍, ଆଇସୋରବିଡ୍ ଏବଂ ଏରିଏନ୍। ଓକେ, କ'ଣ ୟୁରିଆ। ବୁଝିଗଲା? ତ କମନଲି ଆପଣମାନେ ଦେଖିଥିବେ, ଆମେ କ'ଣ ଦିଅନ୍ତି? ଆଇସୋରବିଡ୍ ଦିଅନ୍ତି। ଆଇସୋରବିଡ୍ କାହାକୁ ଦିଅନ୍ତି? ଆମର ସବଲିଙ୍ଗୁଆଲ୍ ଦିଆଯାଏ ପେସେଣ୍ଟମାନଙ୍କୁ ଯାହାର ବିପି ବହୁତ ବଢ଼ିଯାଇଥିବ। ତାର ଜିଭ ତଳେ ଆମେ କ'ଣ ରଖିଦିଅନ୍ତି? ଗୋଟେ ଆଇସୋରବିଡ୍ ରଖିଦିଅନ୍ତି। ଓକେ, ବୁଝିଗଲା? ନେକ୍ସଟ ଦେଖିବା ଆମର potassium retaining diuretics. So potassium retaining diuretics ଯେଉଁଟାକି ଆମର this is act on distal convoluted tubules to promote sodium and water excretion and potassium retention. Okay, ଏଇଟା ଆମର ଡିଷ୍ଟାଲ କନଭଲ୍ୟୁଟେଡ୍, ଯେଉଁଟାକି ଆମର DCT କୁହାଯାଉଛି ସର୍ଟ ଫର୍ମରେ, ମୁଁ ବୁଝେଇ ଦେଉଛି। ତ ଏଇଟା ଆମର DCT ଉପରେ ଆକ୍ଟ କରୁଛି ଏବଂ କ'ଣ କରୁଛି? ସୋଡ଼ିୟମ୍ ଏବଂ ୱାଟରର ଏକ୍ସକ୍ରିସନ୍ ଏବଂ ପୋଟାସିୟମର ରିଟେନସନ୍କୁ ପ୍ରମୋଟ୍ କରୁଛି। ବୁଝିଲା? That means ଏଇ କାମ ସେ କରାଉଛି, ସୋଡ଼ିୟମ୍ ୱାଟରର ଏକ୍ସକ୍ରିସନ୍ କରାଉଛି ଏବଂ ପୋଟାସିୟମର ରିଟେନସନ୍ କରୁଛି। ତ ଏଇ ଯେଉଁ ଆମର ପୋଟାସିୟମ୍ ରିଟେନିଂ ଡାଇୟୁରେଟିକ୍ସ, ଏଇଟା ଆମର useful for edema, hypertension, to treat fluid retention, ତା ସହିତ ଆମର nephrotic syndrome, ascites and diuretic induced hypokalemia. ଯେଉଁ ଡାଇୟୁରେଟିକ୍ ଆମେ ଦେଉଛନ୍ତି ଏବଂ ମେନଲି କ'ଣ ଆମର ଲୁପ୍ ଡାଇୟୁରେଟିକ୍ସ। ଓକେ, ଲୁପ୍ ଡାଇୟୁରେଟିକ୍ସ ଦେବା ଦ୍ୱାରା ଆମର କ'ଣ ହେଉଥିଲା ନା ହାଇପୋକାଲେମିଆ ହେଉଥିଲା। ସେ ଡାଇରେକ୍ଟ ତାକୁ ଆମର କ'ଣ କଣ୍ଡିସନ୍ କୁହାଯିବ? ଡାଇୟୁରେଟିକ୍ ଇଣ୍ଡ୍ୟୁସ୍ଡ ହାଇପୋକାଲେମିଆ। ଓକେ, ତ ଡାଇୟୁରେଟିକ୍ସ ଦେବା ଦ୍ୱାରା ଯେଉଁ ହାଇପୋକାଲେମିଆର କଣ୍ଡିସନ୍ ଦେଖାଯାଏ, ସେ ହାଇପୋକାଲେମିଆର କଣ୍ଡିସନ୍କୁ ଟ୍ରିଟ୍ କରିବା ପାଇଁ ଆମର କ'ଣ ୟୁଜ୍ କରାଯାଏ? ପୋଟାସିୟମ୍ ରିଟେନିଂ ଡାଇୟୁରେଟିକ୍ସ ୟୁଜ୍ କରାଯାଏ। Okay, potassium retaining, that means କ'ଣ ହେବ? ସିଏ ପୋଟାସିୟମକୁ ଷ୍ଟୋର୍ କରିକି ରଖିବ। ବୁଝିପାରିଲେ? ତ ପୋଟାସିୟମକୁ ଷ୍ଟୋର୍ କରିକି ରଖିବା ଦ୍ୱାରା ହାଇପୋକାଲେମିଆ ହେବ କି ଆଉ ନାହିଁ। କିନ୍ତୁ କାହାର ଖତରା ବଢ଼ିଯାଉଛି? ଖତରା ବଢ଼ିଯାଉଛି ଏଠି ଆମର ହାଇପରକାଲେମିଆର। ବୁଝି ହେଉଛି? ହାଇପରକାଲେମିଆ, that means ହାଇପୋକାଲେମିଆକୁ ଟ୍ରିଟ୍ କରିବ, that means କ'ଣ କରିବ ସେ? ପୋଟାସିୟମକୁ ବଢ଼େଇବ। ତେଣୁ ଯଦି ଆମେ ପୋଟାସିୟମ୍ ରିଟେନିଂ ଡାଇୟୁରେଟିକ୍ସକୁ ଅଧିକ ମାତ୍ରାରେ ନେବା, ତାହେଲେ କ'ଣ ହେଇପାରେ? ପୋଟାସିୟମର ମାତ୍ରା ନର୍ମାଲ ଠାରୁ ଅଧିକା ହେଇଯାଇପାରେ। ତେଣୁ ହାଇପୋକାଲେମିଆକୁ ଟ୍ରିଟ୍ କରୁ କରୁ ହାଇପରକାଲେମିଆର ଚାନ୍ସେସ୍ ବଢ଼ିଯାଇପାରେ। ବୁଝିହେଲା? ସୋ ଯେହେତୁ ହାଇପରକାଲେମିଆର ଚାନ୍ସେସ୍ ବଢ଼ିଯିବ, this is contraindicated in severe kidney disease, hepatic disease and severe hypokalemia. ବୁଝିହେଲା? ସିଭିୟର ହାଇପରକାଲେମିଆ, ଏଇଟା ଆକ୍ଚୁଆଲି ହାଇପୋ ନୁହେଁ, hyperkalemia. Okay, this should be used with caution in the client with diabetes mellitus taking antihypertensive drugs like ACE inhibitor because the risk of hypokalemia. Hypokalemia ନାହିଁ, ଏଇଟା ପୁଣି ଆସିଲା ଆମର ହାଇପରକାଲେମିଆ। ଓକେ, ବୁଝିହେଲା? ତ ଯେଉଁ ପେସେଣ୍ଟ ଆପଣମାନେ ଦେଖିବେ ଯେ ଆପଣଙ୍କ ପାଖକୁ ବିପିର ବି କମ୍ପ୍ଲେନ୍ ନେଇକି ଆସୁଛନ୍ତି, ତା ସହିତ ସୁଗାରର ବି କମ୍ପ୍ଲେନ୍ ନେଇକି ଆସୁଛନ୍ତି, ଡାଇବେଟିସ୍ ମେଲାଇଟସ୍, ସେଇ ଜାଗାରେ କ'ଣ କରିବେ ଆପଣମାନେ? ତାକୁ ଏଇ ଯେଉଁ ପୋଟାସିୟମ୍ ରିଟେନିଂ ଡାଇୟୁରେଟିକ୍ସ ବିଲକୁଲ ବି ଦେବେ ନାହିଁ, because it is contraindicated in the client with DM, diabetes mellitus. ବୁଝିଲା? ତା ସହିତ ଯେଉଁମାନେ ଆଣ୍ଟି ହାଇପରଟେନସିଭ୍ ଡ୍ରଗ୍ ନେଉଛନ୍ତି, ଯେମିତିକି ଆମର ACE inhibitor, okay, angiotensin converting enzyme inhibitor ଯେଉଁମାନେ ନେଉଛନ୍ତି, ସେଇ ପେସେଣ୍ଟମାନଙ୍କ କ୍ଷେତ୍ରରେ ଆପଣମାନେ ବିଲକୁଲ ବି ପୋଟାସିୟମ୍ ରିଟେନିଂ ଡାଇୟୁରେଟିକ୍ସ ଦେବେ ନାହିଁ। ପୋଟାସିୟମ୍ ରିଟେନିଂ ଡାଇୟୁରେଟିକ୍ସ ଦେବେ ନାହିଁ, PRD ଦେବେ ନାହିଁ। କାହିଁକି? କାହିଁକି ନା due to the risk of hyperkalemia, କ୍ୟାଲସିୟମର ମାତ୍ରା ବଢ଼ିଯାଇପାରେ। ବୁଝିହେଲା? ଯଦି କ୍ୟାଲସିୟମର ମାତ୍ରା ବଢ଼ିଯିବ, ତାହେଲେ କ'ଣ ହେବ? ସିଧା କେଉଁଠିକି? ହେଭେନ୍, ସ୍ୱର୍ଗ। ବୁଝିହେଲା? ତ ଇଏ ଥିଲା ଆମର all about the diuretics. So ପିଲାମାନେ, I think ଆପଣମାନଙ୍କ ପାଇଁ କ୍ଲାସ୍ଟି ନିହାତି ଭାବରେ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ଯେଉଁମାନେ ଏମ୍ସ ନର୍ସେଟ୍ କିମ୍ବା ESIC, RRB, DSSB, ଠିକ୍ ଅଛି, ନର୍ସିଂ ଅଫିସର ଏକ୍ଜାମ୍ ଦେଉଛନ୍ତି, CHO exam ଦେଉଛନ୍ତି, ତାଙ୍କ ପାଇଁ କ୍ଲାସ୍ଟି I think ନିହାତି ଭାବରେ ହେଲ୍ପଫୁଲ୍ ହେବ। ଯେଉଁ ଆପଣମାନଙ୍କର ଯଦି ଫ୍ରେଣ୍ଡ ମାନେ କେହି ଅଛନ୍ତି ଏମିତି ଏକ୍ଜାମ୍ ଦେବା ପାଇଁ, ତାହେଲେ ଆପଣମାନେ ତାଙ୍କୁ ମଧ୍ୟ କ୍ଲାସ୍ଟି ସଜେଷ୍ଟ କରିପାରିବେ। ତା ସହିତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆମର ଅଲଗା ଯେଉଁ କାଟାଗୋରୀ ଅଛି, ପାଞ୍ଚଟା କାଟାଗୋରୀ ଅଛି ଆମର ଆଣ୍ଟି ହାଇପରଟେନସିଭ୍ ଡ୍ରଗ୍ର। ତ ଏଇଟା ଗଲା ଆମର ଡାଇୟୁରେଟିକ୍ସ ଗୋଟେ କାଟାଗୋରୀ। ଓକେ, ନେକ୍ସଟ କ୍ଲାସ୍ରେ ଆମେମାନେ ଦେଖିବା about the RAS inhibitor. Okay, about the RAS inhibitor. Okay, so ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ କ୍ଲାସ୍ରେ। Till then, take care, bye bye.